ହରେ କୃଷ୍ଣା, ରାଧେ ରାଧେ। ଆଚ୍ଛା, ଗୋଟେ କଥା କୁହ, ଯୋଉ ଖାଦ୍ୟ ଆମ ଭଗବାନଙ୍କ ପାଖରେ ଭୋଗ ଲାଗିପାରୁନି, ଯୋଉଟାକୁ ଆମେ ପ୍ରସାଦ ବୋଲି ଗ୍ରହଣ କରିପାରୁନାହାନ୍ତି, ସେଇଟା ଖାଇକି ଆମକୁ କ'ଣ ମିଳୁଛି? କୋଉ ଖୁସି ମିଳୁଛି? ମାନେ 5 ମିନିଟର ସ୍ୱାଦ ପାଇଁ ଆଜି ଖାଉଛନ୍ତି, କାଲି ପୁଣି ସେଟା ଆମର କ'ଣ ବାହାରି ଯାଉଛି, ରହୁଛି ଆମ ବଡିରେ? ଏକ୍ସଟ୍ରା ପ୍ରୋଟିନ୍ ମିଳୁଛି? ଏକ୍ସଟ୍ରା ପ୍ରୋଟିନ୍ ଯେତେ ଖାଇବ ନା, ସେତେ ଦେହରେ ଏକ୍ସଟ୍ରା ମାଂସ ବଢ଼ିବ ଆଉ ଏକ୍ସଟ୍ରା କ୍ୟାନ୍ସର ହବ। ଏଇଟା ମନେ ରଖ। ପ୍ରୋଟିନ୍ ଖାଇବା ପାଇଁ ଡାଲି, ଚାଉଳ, ଭାତ ବହୁତ କିଛି ଅଛି। ଏଇ ଯୋଉ ନୂଆ ବର୍ଷରେ କେତେ କେତେ ଜୀବଜନ୍ତୁକୁ ହତ୍ୟା କରିକି ଯୋଉ ନୂଆ ବର୍ଷ ସେଲିବ୍ରେସନ କରୁନ, ସେଟା ନୂଆ ବର୍ଷର ସେଲିବ୍ରେସନ କରୁନ, ସେଟା ମାନେ ନିଜର ଗୋଟେ ଖରାପ ଦିନର ସେଲିବ୍ରେସନ କରୁଛ ବୋଲି ଭାବ। କାହାକୁ ଆଖିରେ ଲୁହ ଦେଇକି, କାହାକୁ କାଟିକି, କାହା ରକ୍ତ ମାଂସର ଦେହକୁ ଖାଇକି ନା ତମେ ଯୋଉ ଖୁସିଟା ଭାବୁଛ କରୁଛ, ସେଟା ଖୁସି ନୁହଁ, ସେଟା ଦୁଃଖ ପଡୁଛି ତମ ଉପରେ। ସେଥିପାଇଁ ନୂଆ ବର୍ଷ ସେମିତି ନୁହଁ। ୱେଟ୍ କର, ନୂଆ ବର୍ଷକୁ ଯେମିତି ପାଳିବା କଥା ପ୍ରସାଦ।